ଜବାହର ନବୋଦୟ ବିଦ୍ୟାଳୟକୁ ଟୁଟିପାଚୁ ଜେଏନ୍ଭି ଟୁଟିପାଚୁ ଚାରୋଟି ଶିକ୍ଷକ ପଦବୀ ପାଇଁ ନିଯୁକ୍ତି ପାଇଁ ଏକ ସରକାରୀ ବିଜ୍ଞପ୍ତି ପ୍ରକାଶ କରିଛି। ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ସରକାରୀ ଜେଏନ୍ଭି ଟୁଟିପାଚୁ ୱେବସାଇଟ୍ ମାଧ୍ୟମରେ ଅଫଲାଇନରେ ଆବେଦନ କରିପାରିବେ। ଆବେଦନ ଫର୍ମ ଦାଖଲ କରିବାର ଶେଷ ତାରିଖ ହେଉଛି 30/7/2025, ମାନେ ଜୁଲାଇ 30 ଯାଏଁ ରହିଛି। ଜବାହର ନବୋଦୟ ବିଦ୍ୟାଳୟ ଟୁଟିପାଚୁ ଜେଏନ୍ଭି ଟୁଟିପାଚୁ ଚାରୋଟି ଶିକ୍ଷକ ପଦବୀ ପାଇଁ 2025ର ବିଜ୍ଞପ୍ତି ପ୍ରକାଶ କରିଛି। ତେବେ ପ୍ରାର୍ଥୀମାନେ ଅଫଲାଇନରେ ଆବେଦନ କରିପାରିବେ। ଅଫଲାଇନରେ ଆବେଦନ 25/7/2025ରୁ ଆରମ୍ଭ ହୋଇସାରିଛି ଏବଂ 30/7/2025ରେ ବନ୍ଦ ହେବ। ପ୍ରାର୍ଥୀ ଜେଏନ୍ଭି ଟୁଟିପାଚୁ ୱେବସାଇଟ୍ kandhamal.odisha.gov.in ମାଧ୍ୟମରେ ଅଫଲାଇନରେ ଆବେଦନ କରିପାରିବେ। ତେବେ ସମ୍ପୂର୍ଣ୍ଣ ଚାକିରି ବିବରଣୀ, ଖାଲି ପଦବୀ, ବୟସ ସୀମା, ଆବେଦନ ଫି, ଚୟନ ପ୍ରକ୍ରିୟା ଏବଂ ଆବେଦନ କରିବାର ପଦ୍ଧତି ବିଷୟରେ ଜାଣିବା ପାଇଁ ଆମ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ପୋଷ୍ଟ ନେମ୍ କ'ଣ ରହିଛି? ଜେଏନ୍ଭି ଟୁଟିପାଚୁ ଟିଚର ଅଫଲାଇନ୍ ମାଧ୍ୟମରେ ଆବେଦନ କରିବେ। ଫର୍ମ ହେଉଛି 2025ର। ପୋଷ୍ଟ ଡେଟ୍ କେବେ ନା 28/7/2025। ଆଉ ଟୋଟାଲ ଭାକାନ୍ସି ହେଉଛି ଚାରୋଟି। ଆପ୍ଲିକେସନ୍ ଫି କୌଣସି ମେନସନ୍ କରାଯାଇନି। ଜେଏନ୍ଭି ଟୋଟିପାଚୁ ନିଯୁକ୍ତି 2025ର ଗୁରୁତ୍ୱପୂର୍ଣ୍ଣ ତାରିଖ କ'ଣ ରହିଛି, ତେବେ ଆସନ୍ତୁ ଜାଣିବା। ନା ଆବେଦନ ତାରିଖ 25/7/2025, ଯାହା ଆରମ୍ଭ ହୋଇସାରିଛି। ଆଉ ଆବେଦନର ଶେଷ ତାରିଖ ରହିଛି 30/7/2025 ଅପରାହ୍ନ 4ଟା ପର୍ଯ୍ୟନ୍ତ। ତେବେ ବୟସ ସୀମା, ଜେଏନ୍ଭି ଟୁଟିପାଚୁ ଶିକ୍ଷକ ପଦବୀ ପାଇଁକି ବୟସ ସୀମା ବିଜ୍ଞପ୍ତିରେ ପ୍ରକାଶ କରାଯାଇ ନାହିଁ କିମ୍ବା କୌଣସି ଉଲ୍ଲେଖ କରାଯାଇ ନାହିଁ। ଯୋଗ୍ୟତା ବି ମଧ୍ୟ ଉଲ୍ଲେଖ କରାଯାଇ ନାହିଁ। ତେବେ ପୋଷ୍ଟ ନେମ୍ କ'ଣ ରହିଛି ନା ପିଜିଟି ଇକୋନୋମିକ୍ସ ପାଇଁ ରହିଛି ଗୋଟିଏ ପୋଷ୍ଟ, ପିଜିଟି ହିଷ୍ଟ୍ରି ପାଇଁ ରହିଛି ମଧ୍ୟ ଗୋଟିଏ ପୋଷ୍ଟ, ପିଜିଟି ଫିଜିକ୍ସ ପାଇଁ ରହିଛି ଗୋଟିଏ ପୋଷ୍ଟ, ଟିଜିଟି ଇଂଲିଶ ପାଇଁ ରହିଛି ମଧ୍ୟ ଗୋଟିଏ ପୋଷ୍ଟ। ତେବେ ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ।